ସରକାରଙ୍କ ମାନ୍ୟତା ପ୍ରାପ୍ତ ଜଳପ୍ରପାତ ଥିପାଖୋଲ, ଯେନ୍ ଦୃଶ୍ୟକେ ଦେଖବାର୍ ଲାଗି ପର୍ଯ୍ୟଟକଙ୍କ ଭିଡ଼ ଜମସି। ଚାଲନ୍ତୁ ଦେଖିନେବା ଗୋଟେ ସ୍ପେଶିଆଲ ରିପୋର୍ଟ।
ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଝିନେ ଗୋଟେ ଏନ୍ତା ଦୃଶ୍ୟ ଅଛି, ଯେନ୍ଟାକି ଦେଖିଲା ପରେ ଦିଲ ଖୁଶ ହେଇଯିବା। ସେ ଜାଗାର ନାଁ ହଉଛେ ଥିପାଖୋଲ। ଥିପାଖୋଲ ନୂଆପଡ଼ା ଜିଲ୍ଲା ସିନାପାଲି ଅନ୍ତର୍ଗତ ନେ ଅଛି। ତ କ୍ୟାମେରାମ୍ୟାନ୍କେ ମୁଇଁ ଅନୁରୋଧ କରବି, ପହିଲା ସେ ଦୃଶ୍ୟ ଟିକେ ଦେଖାବେ। ତ ଆପଣ ଦେଖିପାରୁଥିବେ ଯେ 50 ଫୁଟ ଉପରନୁ, ପାଖାପାଖି 50 ଫୁଟ ଉପରନୁ ଝରନ୍ ପାଏନ୍ ଝରୁଛେ। ଆର୍ ସେ ଦୃଶ୍ୟଟା ଏତେ ମନଲୋଭା ଯେ ଯେନ୍ ବି ପର୍ଯ୍ୟଟକ ମାନେ ଇନେ ଆସିକରି ଦେଖିଲା ପରେ ସେମାନେ ଖୁସ୍ ହେଇଯାଏସନ୍। ତାକର୍ ମନେ ଯେତେ ବି ଦୁଃଖ ଥାଉ, ଯାହା ବି ଥାଉ, ଇ ଜିନିଷ୍କେ ଦେଖିଲା ପରେ ସେମାନେ ଖୁସ୍ ହେଇଯାଏସନ୍। ତ ସେ ଭଳିଆ କିଛି ଭାଇମାନେ ଇନେ ପିକନିକ୍ କରବା ଲାଗି ଆସିଥିଲେ। ତ ସେ ଭାଇକେ ମୁଇଁ ତାକର୍ନୁ ସିଧାସଳଖ ଭାବରେ ପଚରଉଛେଁ ଯେ ସେମାନେ ଇ ଜାଗାକେ ଆସିକରି କେତେ ଉପଭୋଗ କଲେ। ତ ସେ ଭାଇକେ ମୁଇଁ ପଚରଉଛେଁ, ସେମାନେ କେତେ ଉପଭୋଗ କଲେ, ଯେ ତାକର ପରିଚୟ ଟିକେ ଦେଇକରି କହବେ।
ମୋର୍ ନାଁ ହଉଛେ ପୃଥ୍ୱୀରାଜ ବାଗ। ମୁଇଁ ବୋଡେନ୍ ବ୍ଲକ କେରାପଦର ଗାଁରୁ ଆସିଛେଁ। ଆଉ ମୁଁ ଶୁଣିଥିଲି କି ଥିପାଖୋଲ ଗୋଟେ ଗ୍ରାମରେ ଗୋଟେ ୱାଟରଫଲ୍ ଅଛି। ଆଉ ମୁଁ ସେ ଥିପାଖୋଲ ପାଖରେ ଆସିଛି ଆଉ ବହୁତ ଏନ୍ଜୟ କରିଛି। ଆଉ ଆମ ସାଙ୍ଗସାଥିମାନଙ୍କ ସହିତ ଆସିକି ଆମେ ଏଠିରେ ବହୁତ ମୌଜ ମସ୍ତି କରିଲୁ। ଆଉ ବହୁତ ଦେଖିବାକୁ ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ବି ଆସନ୍ତୁ ଆଉ ଏଥିରେ ଏନ୍ଜୟ କରନ୍ତୁ।
ମାନେ ଦେଖିଲେ ଯେ ଇନେ ଇ ଭାଇମାନେ ଆସିକରି କେତେ ଏନ୍ଜୟ କରିଛନ୍ ଇ ଜାଗାକେ। ତ ଆଉ ଜଣେ ଆଜ୍ଞା ଅଛନ୍, ସେ ଆଜ୍ଞା ପାଖନୁ ତାଙ୍କର ପ୍ରତିକ୍ରିୟା ନେମା ଯେ ସେମାନେ କେନ୍ତା କରି ଇନେ ଉପଭୋଗ କରିଛନ୍ ଇ ଜାଗାର। ତ ଆପଣ ପରିଚୟ ଟିକେ ଦେଇକରି କହନ୍ ଆଜ୍ଞା, ଯେ କେନ୍ତା ଉପଭୋଗ କଲେ ଇନେ ଆସିକରି।
ଆଜ୍ଞା, ଆମେ ଚାରି ଜଣିଆ ଟିମ୍ ଜଣେ ଆସିଥିଲୁ ଆଜି। ତ ଆମେ ଯାହା ବି ଦେଖିଥିଲୁ, ମୋବାଇଲରେ ଦେଖିଥିଲୁ ଆଉ ଶୁଣିଥିଲୁ ଯେ ଥିପାଖୋଲ ବୋଲି ଗୋଟେ ଜଳପ୍ରପାତ ଅଛି ବୋଲିକରି। ଆର୍ ସେଟା ସେ ଓଡ଼ିଶା ସରକାର ମାନ୍ୟତା ପ୍ରାପ୍ତ ଜଳପ୍ରପାତ। ଆମେ ଯେତେବେଳେ ଆସିଲୁ, ଯେତେବେଳେ ପାଖାପାଖି ଆମେ ଡଙ୍ଗରଗାଁ ଆଇଲୁ, ଡଙ୍ଗରଗାଁନୁ ଡେବ୍ରିଗାଁକେ ଯେତେବେଳେ ଆମେ ଆଇଲୁ, ଗୋଟେ ପାଚଲା ରାସ୍ତା, ଦୁଇ ଚକିଆ ଗାଡ଼ି ଆରାମସେ ଆସିପାରେ। ଦେଖିଲେ ରାସ୍ତାର ସ୍ଥିତି ଗୋଟେ ପ୍ରକାର ସରକାର ବନାବାର ସ୍ଥିତିରେ ଅଛନ୍। ଆଉ ଥିପାଖୋଲ ଯେତେବେଳେ ମୁଁ ପହଞ୍ଚିଲି, ଯେନ୍ ଭଳିଆ ପାଏନ୍ ପଡ଼ୁଛେ, ତଲେ ଯେନ୍ ପାଣି ଜମା ହଉଛେ, ଚାରିବେରା ଟିକେ ଯେନ୍ ଜଙ୍ଗଲ ପର୍ବତ ଅଛି, ଯେନ୍ ସୁନ୍ଦର ପବନ ଆସୁଛେ, ବାସ୍ନା ଅଛି ପବନ, ଯେନ୍ ଶାନ୍ତି ଅଛି, ସେଟା ବହୁତ ମନକେ ଆକର୍ଷଣ କରିନେଲା। କିନ୍ତୁ ଆଜ୍ଞା, ଏଇନା ଦେଖୁନ୍, ଆମେ ଉପରକେ ବି ଚଢ଼ିଥିଲୁ। ଉପରେ ଯେତେବେଳେ ଚଢ଼ିଲୁ, ପାଟ ଟିକେ ଖେସରିଲା ଭଳିଆ ସ୍ଥିତି ଆସିଥିଲା। ପାଣି ଦେଇ ଦେଇ ଆସି ଆସି ଗୋଟେ ଟାପୁ ଭଳିଆ ଦିଶୁଛେ। ତ ମୁଁ ତ ଅନୁରୋଧ କରିବି ଆମର ଓଡ଼ିଶା ସରକାର ଯେ ସବୁବେଳେ ସେ ପର୍ଯ୍ୟଟନ ବିକାଶ ଲାଗି ଚେଷ୍ଟା କରୁଛନ୍। ଆଉ ସେଟା ଗୋଟେ ସୁରକ୍ଷା ବାଡ଼ ଯଦି ଗୋଟେ କରିଦେଇଥିବେ, ଲୁହାର ହଉ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥର, ତାହେଲେ ଆରୁ ବହୁତ ସୁବିଧା ହେଇପାରିତା। ଆଜ୍ଞା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, ଏମିତି ଆର ଅନେକ ଥର ଆସିଛି ଏଇନାକେ, ଯେହେତୁ ମୋତେ ବହୁତ ଖୁସି ଲାଗଲା ଆଜ୍ଞା।
ତ ଆପଣ ଜାଣିପାରିଥିବେ ଯେ ଆଜ୍ଞା ମାନେ ଇନେ ଆସିକରି ବହୁତ ଏନ୍ଜୟ କରିଛନ୍। ହେଲେ ଗୋଟେ ଜିନିଷର କମି ମେହସୁସ କରିଛନ୍, ଯେନ୍ଟାକି ସିକ୍ୟୁରିଟି ବାଉଣ୍ଡ୍ରି। ଯଦି ସେଟା ଯଦି ସରକାର, ଓଡ଼ିଶା ସରକାର ସେ କଥାକେ ଶୁଣବେ ଆରୁ ସେଟା ଯଦି ନିର୍ମାଣ କରବେ ବେଲେ ପର୍ଯ୍ୟଟକ ମାନେ ଆସିକରି ସୁରକ୍ଷିତ ଭାବରେ ଇନେ ଉପଭୋଗ କରି କରି ରହିପାରବେ। ପଡ଼ା ସବ୍ ଡିଭିଜନରୁ କ୍ୟାମେରାମ୍ୟାନ୍ ଅଲେଖ ପାଣ୍ଡେଙ୍କ ସହ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।